ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଉତ୍କଳ ନ୍ୟୁଜ୍ ପଏଣ୍ଟକୁ। ଆପଣମାନେ ଆଜି ଦେଖିବାକୁ ଯାଉଛନ୍ତି ରାଜ୍ୟ ତଥା ଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଉତ୍କଳ ନ୍ୟୁଜ୍ ପଏଣ୍ଟ ଆପଣମାନଙ୍କ ପାଖରେ ନିଛକ ଓ ଶୀଘ୍ର ଖବର ପହଞ୍ଚାଇବା ପାଇଁ ସର୍ବଦା ଚେଷ୍ଟିତ। ଯେଉଁ ଦର୍ଶକ ବନ୍ଧୁମାନେ ନୂତନ କରି ଏହି ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବରଟି ହେଲା, ଜବ୍ ସର୍ଚ୍ଚ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏନ୍ଟିପିସିରେ ଖାଲି ପଦବୀ ପାଇଁ ଆବେଦନ କରନ୍ତୁ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଇଞ୍ଜିନିୟରିଂ ପାସ୍ କରିଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର ଅଛି। National Thermal Power Corporation Limited NTPC deputy ମ୍ୟାନେଜରର ମୋଟ 150ଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ସୁଯୋଗ ସେହି ପ୍ରାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର, ଯେଉଁମାନେ ବିଦ୍ୟୁତ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି। ଏନ୍ଟିପିସିର ଅଫିସିଆଲ ୱେବସାଇଟ୍ career.ntpc.co.in ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠାରେ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକ ସାହାଯ୍ୟରେ ପ୍ରାର୍ଥୀମାନେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦୀଘାରୁ ହଟୁ ଧାମ, କୌଣସି ପରିସ୍ଥିତିରେ ଏହାକୁ ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ। ପରିଚାଳନା କମିଟି ବୈଠକ ପରେ ଗଜପତି ମହାରାଜଙ୍କ ସୂଚନା। ଦୀଘା ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗରେ ରଖିଲେ ମତ ମହାରାଜ। କୌଣସି ପରିସ୍ଥିତିରେ ଏହାକୁ ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ। ଅନେକ ଜଗନ୍ନାଥ ମନ୍ଦିର ରହିଛି, କୌଣସିଠାରେ ଏପରି ନାମକରଣ ହୋଇନି। ଆମ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସାରିଛନ୍ତି। କେମିତି ଦୀଘାରୁ ଜଗନ୍ନାଥଙ୍କ ଧାମ ନାମ ହଟିବ ତାହା ରାଜ୍ୟ ସରକାର କରନ୍ତୁ, କାରଣ ଏହି ମନ୍ଦିର ପଶ୍ଚିମବଙ୍ଗ ସରକାର ନିର୍ମାଣ କରିଛନ୍ତି। ପଶ୍ଚିମବଙ୍ଗ ସରକାର ନିଜେ ଟ୍ରଷ୍ଟ କରିଛନ୍ତି, କୌଣସି ଘରୋଇ ସଂସ୍ଥା ଏହି କାର୍ଯ୍ୟ କରିନାହାନ୍ତି ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ରଥ ପାଇଁ ରହିବେ ପହଣ୍ଡି ଦଳ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ରଥଯାତ୍ରା ନୀତି ନିର୍ଘଣ୍ଟ ନେଇ ସୂଚନା ଦେଇଛନ୍ତି। ପ୍ରତି ରଥ ପାଇଁ ରହିବେ ପହଣ୍ଡି ଦଳ। ପ୍ରତିଟି ନୀତି ଉପରେ ବୈଠକରେ ଆଲୋଚନା ହେବ। ଶ୍ରୀମନ୍ଦିରର ଉନ୍ନତିକରଣ କାର୍ଯ୍ୟ ନେଇ ଆଲୋଚନା ହେବ। ଶ୍ରୀ ଜଗନ୍ନାଥଙ୍କୁ ନେଇଥିବା ସତ୍ତାବଳୀର ଅପବ୍ୟବହାର ନହେବା ନେଇ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ସାବିତ୍ରୀରେ ଜୀବନ ହାରିଲେ ସତ୍ୟବାନ। ସ୍ତ୍ରୀ ମନ୍ଦିର ଯାଇଥିବା ବେଳେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ସ୍ୱାମୀ। ସାବିତ୍ରୀ ବ୍ରତ ଭଳି ପବିତ୍ର ଦିନରେ ଜଣେ ସ୍ୱାମୀ ଜୀବନ ହାରିଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଣପଣା ପଞ୍ଚାୟତ ମାଲଦାପଡ଼ା ଗାଁରେ। ମୃତ ବ୍ୟକ୍ତି ହେଲେ 48 ବର୍ଷୀୟ ପଦ୍ମଲୋଚନ ବେହେରା। ପଦ୍ମଲୋଚନ ଘରେ ଥିବା ବେଳେ ପତ୍ନୀ ଜୟନ୍ତୀ ସାବିତ୍ରୀ ପୂଜା କରିବାକୁ ନିକଟସ୍ଥ ମନ୍ଦିର ଯାଇଥିଲେ। ମନ୍ଦିରରେ ସ୍ୱାମୀ ନାଁରେ ଶଙ୍ଖା ସିନ୍ଦୁର ପୂଜା ଚାଲିଥିବା ବେଳେ ଏପଟେ ଘରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପରବର୍ତ୍ତୀ ଖବର, କରୋନାର କରାଳ ରୂପ ପୁଣି ସାମ୍ନାକୁ ଆସିଲାଣି। ରାଜଧାନୀରେ 104 ସକ୍ରିୟ ମାମଲା, ଗୋଟିଏ ସପ୍ତାହରେ 99ଟି କେସ୍। 2020 ମସିହାରୁ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଥିବା ସଂକ୍ରାମକ ରୋଗର ପୁନରାବୃତ୍ତି ମଧ୍ୟରେ ଦିଲ୍ଲୀରେ 100ରୁ ଅଧିକ ନୂତନ କରୋନା ଭାଇରସ ମାମଲା ସାମ୍ନାକୁ ଆସିଛି। ଦେଶର କେନ୍ଦ୍ରୀୟ କୋଭିଡ-19 ଡ୍ୟାସବୋର୍ଡ ଦର୍ଶାଇଛି ଯେ ସାରା ଦେଶରେ ସକ୍ରିୟ ମାମଲା ସଂଖ୍ୟା 1009। ରାଜଧାନୀ ଦିଲ୍ଲୀରେ ଅତି କମରେ 104 ସକ୍ରିୟ ମାମଲା ରହିଛି, ଯାହା ମଧ୍ୟରୁ 99ଟି ଗତ ସପ୍ତାହରେ ରିପୋର୍ଟ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଘାରିଛି କୁଷ୍ଠ ଚିନ୍ତା, 6 ବର୍ଷରେ 43,000 ରୋଗୀ ଚିହ୍ନଟ। ଓଡ଼ିଶାକୁ ଘାରିଛି କୁଷ୍ଠ ଭୟ। ଗତ 6 ବର୍ଷରେ ରାଜ୍ୟରେ ମୋଟ 43,711 ନୂଆ କୁଷ୍ଠରୋଗୀ ଚିହ୍ନଟ ହୋଇଛନ୍ତି। କରୋନା ପରେ ପରେ ଏହି ସଂଖ୍ୟା ବଢୁଥିବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ସମସ୍ତ କେନ୍ଦ୍ରମନ୍ତ୍ରୀ, ଏନ୍ଡିଏ ଶାସିତ ସିଏମ୍ ହେବେ ସାମିଲ। ରଥଯାତ୍ରାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ସାମିଲ ହେବାକୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସହ ଏନ୍ଡିଏ ଶାସିତ ମୁଖ୍ୟମନ୍ତ୍ରୀଙ୍କୁ ସାମିଲ ହେବାକୁ ମୋହନ ସରକାରଙ୍କ ପକ୍ଷରୁ ମଧ୍ୟ ନିମନ୍ତ୍ରଣ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ରେ ଫ୍ଲପ୍ ହେଲେ ଏହି ସବୁ ଦାମୀ ଖେଳାଳି, କୋଟି କୋଟି ଟଙ୍କାରେ କିଣା ହେଲେ ଫଳ ଶୂନ୍ୟ। ଶେଷ ପର୍ଯ୍ୟାୟରେ ଆଇପିଏଲ୍ ପ୍ଲେ ଅଫ୍ ପାଇଁ ପ୍ରସ୍ତୁତ ଚାରି ଟିମ୍। ଗୁଜୁରାଟ, ବେଙ୍ଗାଲୁରୁ, ପଞ୍ଜାବ ଓ ମୁମ୍ବାଇ ଟିମ୍ ପ୍ରସ୍ତୁତ ହେଲେଣି ପ୍ଲେ ଅଫ୍ ଖେଳିବାକୁ। କିଛି ବାକି ଟିମ୍ ଘରକୁ ଫେରିଲେଣି। ତେବେ ଏହାରି ଭିତରେ ଚର୍ଚ୍ଚା ସୃଷ୍ଟି କରୁଛନ୍ତି ଆଇପିଏଲ୍ର ଦାମୀ ଖେଳାଳି। ଚଳିତ ଆଇପିଏଲ୍ରେ ଫ୍ରାଞ୍ଚାଇଜ୍ କୋଟି କୋଟି ଟଙ୍କାରେ ଦଳରେ ସାମିଲ କରିଥିଲେ, ହେଲେ ସେମାନେ କୌଣସି ଫଳପ୍ରଦ ପ୍ରଦର୍ଶନ କରିପାରି ନାହାନ୍ତି କି ଦଳର ବିଶ୍ୱାସ ଜିତି ପାରିନାହାନ୍ତି। ଏହି ଲିଷ୍ଟରେ ପ୍ରଥମେ ଆସିବେ ଲକ୍ଷ୍ନୌର କ୍ୟାପ୍ଟେନ୍ ରିଷଭ ପନ୍ତ, ଯିଏକି ଚଳିତ ଆଇପିଏଲ୍ରେ ସବୁଠାରୁ ଦାମୀ ଖେଳାଳି ରହିଛନ୍ତି। ତାଙ୍କୁ ଲକ୍ଷ୍ନୌ 27 କୋଟି ଟଙ୍କାରେ ଦଳରେ ସାମିଲ କରିଥିଲା। ହେଲେ ତାଙ୍କ ବ୍ୟାଟିଂ ଫ୍ୟାନ୍ସକୁ ନିରାଶ କରିଥିଲେ। ସେ 13 ମ୍ୟାଚ୍ ଖେଳି ମାତ୍ର 151 ରନ୍ କରିଛନ୍ତି। ଦ୍ୱିତୀୟ ଖେଳାଳି ହେଲେ ଭେଙ୍କଟେଶ ଆୟର। କୋଲକାତା ପାଇଁ ସବୁ ବର୍ଷ ଲକି ସାବ୍ୟସ୍ତ ହୋଇଥିବା ଭେଙ୍କଟେଶ ଆୟର କିନ୍ତୁ ଏଥର ଫେଲ୍ ମାରିଛନ୍ତି। ଚଳିତ ଆଇପିଏଲ୍ରେ କୋଲକାତା ତାଙ୍କୁ 23.75 କୋଟି ଟଙ୍କାରେ ଟିମ୍ରେ ସାମିଲ କରିଥିଲା। ହେଲେ ଏଥର ତାଙ୍କ ବ୍ୟାଟିଂ ଚାଲିପାରିନଥିଲା। ସେ 7 ମ୍ୟାଚରୁ ମାତ୍ର 142 ରନ୍ କରିଥିଲେ। ୱିକେଟ୍ କିପର ଇଶାନ କିଶନ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଡେବ୍ୟୁ ମ୍ୟାଚରେ not out 106 run କରିଥିଲେ। ଏମିତି ଲାଗିଥିଲା କି ଏହି ସିଜନରେ ଇଶାନ କିଶନ କିଛି ବଡ଼ କରିବେ, ହେଲେ ଏହାପରେ ତାଙ୍କ ବ୍ୟାଟ୍ ପୁରା ଶାନ୍ତ ରହିଯାଇଥିଲା। ସେ ମୋଟ 13 ମ୍ୟାଚରୁ 325 ରନ୍ କରିଥିଲେ। ତାଙ୍କୁ ଚଳିତ ବର୍ଷ ହାଇଦ୍ରାବାଦ 11.25 କୋଟି ଟଙ୍କାରେ ଦଳରେ ସାମିଲ କରିଥିଲା। ହେଲେ ଦଳ ପାଇଁ ସେ ଲକି ସାବ୍ୟସ୍ତ ହୋଇପାରିନଥିଲେ। ମହମ୍ମଦ ସାମି, ସନରାଇଜର୍ସ ହାଇଦ୍ରାବାଦର ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ପ୍ରଦର୍ଶନ ଚଳିତ ଆଇପିଏଲ୍ରେ ଏତେ ଖାସ୍ ନଥିଲା, ଯାହାକି ଭାରତୀୟ ଟିମ୍ ପାଇଁ ଚିନ୍ତାର କାରଣ। ସାମି ଚଳିତ ଆଇପିଏଲ୍ରେ 9 ମ୍ୟାଚରୁ ମାତ୍ର 6 ୱିକେଟ୍ ନେଇଛନ୍ତି। ଖରାପ ପ୍ରଦର୍ଶନ ପାଇଁ ଆଇପିଏଲ୍ରେ କିଛି ମ୍ୟାଚ୍ରେ ବି ତାଙ୍କୁ ପ୍ଲେଇଂ 11 ବାଦ ହେବାକୁ ପଡ଼ିଥିଲା। 2025 ମେଗା ନିଲାମରେ ଦଳ ତାଙ୍କୁ 10 କୋଟି ଟଙ୍କାରେ ଦଳରେ ସାମିଲ କରିଥିଲା। ଅଭିଜ୍ଞ ସ୍ପିନର ବୋଲର ରବିଚନ୍ଦ୍ରନ ଅଶ୍ୱିନ 10 ବର୍ଷ ପରେ ଚେନ୍ନାଇ ସୁପର କିଙ୍ଗସ୍ ଦଳକୁ ଫେରିଥିଲେ। ଏମିତିରେ ସିଏସ୍କେ ତାଙ୍କ ଉପରେ ଅନେକ ଭରସା କରିଥିଲା। ହେଲେ ଚଳିତ ସିଜନରେ ସେ ଫର୍ମରେ ଦିଗହରା ହୋଇଥିଲେ। ଅଶ୍ୱିନ 9 ମ୍ୟାଚରୁ କେବଳ 7ଟି ୱିକେଟ୍ ନେଇଥିଲେ। ଚେନ୍ନାଇ ତାଙ୍କୁ 9.75 କୋଟି ଟଙ୍କାରେ ଦଳରେ ସାମିଲ କରିଥିଲା। ପରବର୍ତ୍ତୀ ଖବର, କମିଲା ସୁନା ଦାମ, ଲୋକେ ସାମାନ୍ୟ ଆଶ୍ୱସ୍ତି। ମେ 2026 ଅର୍ଥାତ୍ ସୋମବାର ହ୍ରାସ ପାଇଛି ସୁନା ଦାମ। 24 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 97,640 ଟଙ୍କା ରହିଛି। ଗତକାଲି ଏହା 98,080 ଟଙ୍କା ଥିଲା। ଏଥିରେ 440 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 89,500 ରହିଛି। ଗତକାଲି ଏହା 89,900 ଥିଲା। ଏଥିରେ 400 ଟଙ୍କା ହ୍ରାସ ପାଇଛି। 18 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 73,230 ଟଙ୍କା ରହିଛି। ଗତକାଲି ଏହା 73,560 ଟଙ୍କା ଥିଲା। ଏଥିରେ 330 ଟଙ୍କା ହ୍ରାସ ପାଇଛି। ଏପ୍ରିଲ 22ରେ ସୁନା ଦାମ ସମସ୍ତ ରେକର୍ଡ ଭାଙ୍ଗି 1 ଲକ୍ଷ ଟଙ୍କା ଅତିକ୍ରମ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 2000 ଟଙ୍କା ଦାମ କମିଛି। ୟୁଜିସିର ନିର୍ଦ୍ଦେଶ, ୱେବସାଇଟ୍ରେ ରହିବ ସମସ୍ତ ତଥ୍ୟ। ଏଣିକି ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ ଠିକ୍ ଭାବେ ପରିଚାଳନା କରାଯିବ। ପ୍ରତିଟି ସୂଚନା ରହିବ। ଏପରିକି ପବ୍ଲିକ ସେଲ୍ଫ ଡିସକ୍ଲୋଜର ବାଧ୍ୟତାମୂଳକ ହେବ। ଏପରି ନିର୍ଦ୍ଦେଶ ଦେଇଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି। ୟୁଜିସି ପକ୍ଷରୁ କୁହାଯାଇଛି ଯେ ଜାତୀୟ ଶିକ୍ଷା ନୀତି 2020 ଅନୁଯାୟୀ ସମସ୍ତ ବିଷୟକୁ ସ୍ୱଚ୍ଛତାର ସହ କରାଯିବ। ଏହି ଆଧାରରେ ଓ୍ୱେବସାଇଟ୍ରେ ସମସ୍ତ ଜରୁରୀ ସୂଚନା ରହିବ, ସବୁ ଲିଙ୍କ ରଖାଯିବ। ପରବର୍ତ୍ତୀ ଖବର, ଧାର୍ମିକ ସ୍ଥଳରେ ପାପ, ମନ୍ଦିର ଭିତରେ ନାବାଳିକା ଝିଅକୁ ଦୁଷ୍କର୍ମ କଲେ ପୂଜକ। ଏହି ଘଟଣାଟି କୌଣସି ବାହାର ରାଜ୍ୟର ଘଟଣା ନୁହେଁ, ବରଂ ଆମ ଓଡ଼ିଶାର ଘଟଣା। ମନ୍ଦିର ଭଳି ପବିତ୍ର ସ୍ଥାନରେ ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ତା ପୁଣି କରିଛନ୍ତି ମନ୍ଦିରର ପୂଜକ, ଯିଏକି ସବୁବେଳେ ଧର୍ମଚର୍ଚ୍ଚା କରନ୍ତି। ସେହି ପୂଜକ ପଶୁ ପାଲଟି ଯାଇଛନ୍ତି। ମନ୍ଦିର ପରିସର ଭିତରେ ନିରୀହ ନାବାଳିକା ଝିଅର ଦେହଟାକୁ ଝୁଣି ଖାଇଯାଇଛନ୍ତି। ଏପରି ଏକ କଦର୍ଯ୍ୟ ଘଟଣା ଘଟିଛି କୁଚିଣ୍ଡା ଜାମକିରାରେ ଥିବା ଏକ ମନ୍ଦିର ପରିସରରେ। ଉକ୍ତ ମନ୍ଦିରରେ ନାବାଳିକା ଝିଅଟିକୁ ମନ୍ଦିରର ପୂଜକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମନ୍ଦିରର ବିଶ୍ରାମ ଘରେ ନିଷ୍ପାପ ଝିଅଟିକୁ ପୂଜକ ଦୁଷ୍କର୍ମ କରିଥିବା ପରିବାରର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଏତଲା ଆଧାରରେ ପୂଜକକୁ ପୋଲିସ ଥାନାରେ ଅଟକ ରଖିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାରେ ପୁଣି ଜଣେ ଶିକ୍ଷକଙ୍କ କଳା କାରନାମା, ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରି ଅଭିଯୁକ୍ତ ଫେରାର। ପୁଣି ଜଣେ ଶିକ୍ଷକଙ୍କ କଳା କାରନାମା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ କୃଷି ପଦକ୍ଷେପ ଗୁଡ଼ିକୁ ତୃଣମୂଳ ସ୍ତରରେ ପହଞ୍ଚାଇ କୃଷିରେ ନବସୃଜନ ସୃଷ୍ଟି କରିବା ଲକ୍ଷ୍ୟରେ ଆରମ୍ଭ ହେବାକୁ ଯାଉଛି ବିକଶିତ କୃଷି ସଂକଳ୍ପ ଅଭିଯାନ। ଆସନ୍ତା ମେ ମାସ 29 ତାରିଖରୁ 12 ଜୁନ ପର୍ଯ୍ୟନ୍ତ ଏହି ଅଭିଯାନ ସାରା ଦେଶରେ ଚାଲିବ। ଏହି ବିକଶିତ କୃଷି ସଂକଳ୍ପ ଅଭିଯାନ ଓଡ଼ିଶାର ଐତିହ୍ୟ ସହର ପୁରୀରୁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଅଭିଯାନର ଶୁଭାରମ୍ଭ କରିବେ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମତ୍ସ୍ୟ ଓ ପାଣି ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରବେଶ କରିବ ମୌସୁମୀ। 2 ଦିନ ଭିତରେ ମୌସୁମୀକୁ ନେଇ ସ୍ଥିତି ସ୍ପଷ୍ଟ ହେବ। ସାଧାରଣତଃ ଓଡ଼ିଶାରେ ମୌସୁମୀ ଜୁନ 12ରୁ 14ରେ ଆସେ, କିନ୍ତୁ ଚଳିତ ବର୍ଷ ଏହା ଶୀଘ୍ର ଆସିବ। ଓଡ଼ିଶାରେ ଏବେ ପ୍ରାକ୍ ମୌସୁମୀ ବର୍ଷା ହେଉଛି। ତା ସହିତ ଲୋ ପ୍ରେସର ଯୋଗୁଁ ବର୍ତ୍ତମାନ ଓଡ଼ିଶାରେ ବର୍ଷା ହେଉଛି। ଖୁବ୍ ଶୀଘ୍ର ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ହେବ। ସୂଚନା ଥାଉ କି ବର୍ଷା ନେଇ ସୋମବାର 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 7 ଦିନ ଯାଇ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କତା ଜାରି ହୋଇଛି। କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଏହି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅବଶିଷ୍ଟ 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଜୁଲାଇ 31ରୁ ନୂଆ ନିୟମ। ୟୁପିଆଇ ୟୁଜର୍ସଙ୍କ ପାଇଁ ବାଲାନ୍ସ ଚେକ୍, ଅପଡେଟ୍ ଓ ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଉପରେ ଲାଗିବ ଲିମିଟ୍। ପ୍ରତିଦିନ ଯଦି ଆପଣ ବାରମ୍ବାର ନିଜ ୟୁପିଆଇ ଆପ୍ରେ ବାଲାନ୍ସ ଚେକ୍ କରନ୍ତି, ଅଟୋ ପେ ଲଗାନ୍ତି କିମ୍ବା ଟ୍ରାଞ୍ଜାକ୍ସନର ଷ୍ଟାଟସ୍ ଚେକ୍ କରନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ ଅଫ୍ ଇଣ୍ଡିଆର ନୂଆ ନିର୍ଦ୍ଦେଶ ଜାରି କରିଛି। ଏହା ଅନୁସାରେ 2025 ଜୁଲାଇ 31 ୟୁପିଆଇରେ ଅଧିକ ବ୍ୟବହାର ହେଉଥିବା କିଛି ଫିଚର୍ସ ଉପରେ ସୀମା ଧାର୍ଯ୍ୟ କରାଯିବ। ନୂଆ ନିର୍ଦ୍ଦେଶ ୟୁଜର୍ସଙ୍କ ଦ୍ୱାରା ଅଧିକ ବ୍ୟବହାର, ବାଲାନ୍ସ ଯାଞ୍ଚ କରିବା, ଅଟୋ ପେମେଣ୍ଟକୁ ଅନୁମତି ଦେବା, ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଦେଖିବା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସାମିଲ କରାଯାଇଛି। ଏବେ ଏହି ଫିଚର୍ସ ଗୁଡ଼ିକୁ ପୁରା ଦିନରେ କେବଳ ନିର୍ଦ୍ଦିଷ୍ଟ ସଂଖ୍ୟାର ବ୍ୟବହାର କରାଯାଇପାରିବ। ଅର୍ଥାତ୍ ଯଦି ଆପଣ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଥର ବାଲାନ୍ସ ଚେକ୍ କରନ୍ତି, ତେବେ ଆପ୍ସ ଆପଣଙ୍କୁ ଅନୁମତି ଦେବ ନାହିଁ। ପରବର୍ତ୍ତୀ ଖବର, ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗ, ଧାରଣାରେ ବସିଲେ ଗର୍ଭବତୀଙ୍କ। ଘରୋଇ କ୍ଲିନିକ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆସିଲା ଗର୍ଭବତୀଙ୍କ ପେଟରେ ଛୁଆ ସୁସ୍ଥ ଅଛି, ହେଲେ କିଛି ସମୟ ପରେ ହେଲା ଯନ୍ତ୍ରଣା, ଆଉ ମେଡିକାଲ ନେବା ବେଳକୁ ଜଣାପଡ଼ିଲା ଗର୍ଭରେ ଥିବା ଶିଶୁର ମୃତ୍ୟୁ ହୋଇସାରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକରେ। ସେପଟେ ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା। ନ୍ୟାୟ ଦାବିରେ ଘରୋଇ କ୍ଲିନିକ୍ ଆଗରେ ଧାରଣାରେ ବସିଲେ ଗର୍ଭବତୀଙ୍କ ସ୍ୱାମୀ। ସୂଚନା ଅନୁସାରେ ଭଦ୍ରକ ତିହିଡ଼ି ଥାନା ଅଧୀନ ଦୋଳସାହି ରାଢ଼ଙ୍ଗ ଅଞ୍ଚଳର ପ୍ରଫୁଲ୍ଲଗିରି ନିଜ ଗର୍ଭବତୀ ସ୍ତ୍ରୀଙ୍କୁ ଚେକଅପ୍ ପାଇଁ ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବାଇପାସ୍ ସ୍ଥିତ ଏକ ଘରୋଇ ଅଲ୍ଟ୍ରାସାଉଣ୍ଡକୁ ନେଇଥିଲେ। ଏଠାରେ ଅଲ୍ଟ୍ରାସାଉଣ୍ଡ କରାଇ ଏହାର ରିପୋର୍ଟ ମଧ୍ୟ ନେଇଥିଲେ, ଯେଉଁ ରିପୋର୍ଟରେ ଛୁଆ ସୁସ୍ଥ ଥିବା କଥା କୁହାଯାଇଛି। ହେଲେ ଏହାର କିଛି ସମୟ ପରେ ଗର୍ଭବତୀଙ୍କ ପେଟରେ ଯନ୍ତ୍ରଣା ହେବାରୁ ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପେଟରେ ଥିବା ଶିଶୁର ମୃତ୍ୟୁ ହୋଇସାରିଥିବା ଜାଣିବାକୁ ପାଇଲେ ପରିବାର ଲୋକ। ତେବେ ମୃତ ଶିଶୁଟିକୁ ଅପରେସନ ପରେ ବାହାର କରାଯାଇଥିବା ବେଳେ ଗର୍ଭବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କର ଚିକିତ୍ସା ଜାରି ରହିଛି।